ବର୍ତ୍ତମାନ ନର୍ସିଂ ଅଫିସରମାନଙ୍କ ଦ୍ୱାରା କାର୍ଯ୍ୟବନ୍ଦ ଆନ୍ଦୋଳନ ଚାଲିଥିବା ବେଳେ ବାଲିଗୁଡ଼ା ମଧ୍ୟ ସେଥିରେ ସାମିଲ ଥିବା ଦେଖିବାକୁ ମିଳିଛି। ଏପଟେ ଆସନ୍ତୁ, ନର୍ସିଂ ଅଫିସରମାନେ କେଉଁଭଳି ଦାବି ନେଇ ସେମାନଙ୍କର ଆଜି ଯେଉଁ ଚତୁର୍ଥ ଦିନରେ ଧାରଣା ପହଞ୍ଚିଛି ତା ବିଷୟରେ ପ୍ରମୁଖ ଆଲୋଚନା କରିବା। ଆପଣଙ୍କୁ ନକ୍ଷତ୍ର ନ୍ୟୁଜ୍କୁ ସ୍ୱାଗତ କରୁଛି। ଆପଣ କେତେ ଦିନ ହେଲାଣି ଧାରଣା ଦେଲେଣି ଏବଂ କ'ଣ ଆଭିମୁଖ୍ୟଟି ରହିଛି ଆଉ କେତେ ଦଫା ଦାବି ନେଇକି ଆପଣମାନେ ଆଜି ଧାରଣା ଦେଉଛନ୍ତି?
ଆମେ 4 ଦିନ ହେଲାଣି ଧାରଣାରେ ବସିଲୁଣୁ। ବିଗତ 2 ଦିନ ହେଲାଣି ଆମେ ଡ୍ୟୁଟି କରୁଥିଲୁ, ସମସ୍ତେ ସବୁ ଡ୍ୟୁଟି କରିକି ଧାରଣାରେ ବସୁଥିଲୁ। କିନ୍ତୁ ଏଇ କାଲି ପୂର୍ବ ଦିନ ଆଉ ଆଜି ଆମେ ଡ୍ୟୁଟି କରୁନାହୁଁ, ପୁରା ଆମେ ଆସିକି ଧାରଣାରେ ବସିଛୁ। ଆମର 10ଟି ଦଫା ରହିଛି, ଯେପରି ଆମର ପ୍ରମୋସନ୍ କରିବା, ନର୍ସିଂ CHO ପୋଷ୍ଟକୁ ଫେରାଇ ଆଣିବା, ଆମର KBK allowance ଦେବା, ନର୍ସିଂ ଅଫିସରମାନଙ୍କୁ CHOରୁ ଫେରାଇ ଆଣିବା। ଏଇଭଳି ଆମର 10ଟି ଦଫା ରହିଛି। ଏଇ 10 ଦଫା ଗୁଡ଼ିକ ପୂରଣ ହେବା ପର୍ଯ୍ୟନ୍ତ ଆମେ ଏଇଭଳି ଧାରଣାରେ ହିଁ ବସିଥିବୁ।
ଦେଖନ୍ତୁ ଯେ ଆପଣଙ୍କର ଯେଉଁ 10 ଦଫା ଦାବି ଅଛି, ଯଦି ସରକାର ତାକୁ ନ ମାନନ୍ତି ତାହେଲେ ଆପଣ ଏଭଳି କେତେ ଦିନ ପର୍ଯ୍ୟନ୍ତ ଏଭଳି କାର୍ଯ୍ୟକ୍ରମ କରିବେ?
ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିବୁ।
ଆପଣଙ୍କର ଯେଉଁ ଦାବି ରହିଛି ସେ ଦାବି ଗୁଡ଼ିକ ଯଦି ସରକାର ଆପଣଙ୍କୁ ଅତି ଶୀଘ୍ର ଜଣାନ୍ତି ତାହେଲେ ଆପଣମାନେ ସହଯୋଗ କରିବେ କି? ଆଉ ଆମେ ଦେଖୁଛୁ ଯେ ଯେଉଁମାନେ ସବୁ ରୋଗୀ ଆସୁଛନ୍ତି ସେମାନେ ମଧ୍ୟ ସେବା ପାଇବାରେ ବଞ୍ଚିତ ହେଉଛନ୍ତି, ଏଥିରେ ଆପଣମାନଙ୍କୁ କଷ୍ଟ ଦେଉନାହିଁ?
ଆମେ ବହୁତ ଦୁଃଖିତ ଯେ ସେଥିପାଇଁ ଦୁଃଖିତ।
ଦୁଃଖିତ, ସେଥିପାଇଁ
ଆମେ ସେଇ ସେବାରେ ଆସିକି ସେମାନଙ୍କର ସେବା କରିପାରୁନାହୁଁ, ତେଣୁ ଆମେ ବହୁତ କ୍ଷମା ମାଗୁଛୁ। ସମସ୍ତ 4 କୋଟି ଓଡ଼ିଶାବାସୀଙ୍କୁ ଆମେ କ୍ଷମା ମାଗୁଛୁ। କିନ୍ତୁ ଯେହେତୁ ଆମର ପେଟ ପାଇଁ ଆମେ ଜୀବିକା ନିର୍ବାହ କରୁଛୁ, ତେଣୁ ଆମର ବି କିଛି ନିଜର ସୁବିଧା ଅସୁବିଧା ଅଛି।
ସୁବିଧା ଅସୁବିଧା ଅଛି।
ସେଇ ସୁବିଧା ଅସୁବିଧା ଆମର 10ଟି ଦଫା ଅଛି। ଆମେ ଆସି କେଉଁ କଟକ ଡିଷ୍ଟ୍ରିକ୍ଟରୁ ଆସି ଆମେ ଆସି 20-27 ବର୍ଷ ହେଲା ଚାକିରି କଲୁଣି, ଆମର ଆଲାଉନ୍ସ ନାହିଁ। ଆମରି ପଛରେ ଡକ୍ଟରମାନେ ଆସିକି ସେମାନେ ଏକା ଭଳିଆ କାମ କରୁଛନ୍ତି, କିନ୍ତୁ ସେମାନେ ପାଉଛନ୍ତି ସୁବିଧା, ଆମକୁ ଦିଆଯାଉନି।
ଦେଖନ୍ତୁ ଯେ ସେମାନଙ୍କର କହିବା କଥା ହେଲା ଯେ ସେମାନଙ୍କର ଯେଉଁ ନ୍ୟାଯ୍ୟ ଦାବି ଅଛି ଏବଂ 10 ଦଫା ଦାବି ଅଛି, ସେ ଦାବିକୁ ସରକାର ଗ୍ରହଣ କରିବାକୁ ଆବଶ୍ୟକ ରହିଛି। ଆସନ୍ତୁ ଆଉ ଜଣଙ୍କୁ ମଧ୍ୟ ପଚାରିବା। ଆପଣ କୁହନ୍ତୁ ଯେ ଆପଣଙ୍କର ଯେଉଁ ଦାବି ଗୁଡ଼ିକ ରହିଛି ସେ ଦାବି ଗୁଡ଼ିକରେ ଆପଣଙ୍କ କିଭଳି ଭାବରେ ଅସୁବିଧା ହେଉଛି ଏବଂ ଏଇଗୁଡ଼ାକ ପୂରଣ ହେବା ଆବଶ୍ୟକ କି?
ନିହାତି ଏଗୁଡ଼ା ପୂରଣ ହେବା ଆବଶ୍ୟକ। ଯେମିତି ଗୋଟେ ଘରେ ମାନେ ବାପା ମାଙ୍କ ଅଣ୍ଡରରେ ଆମେ ଯେମିତି ଚାଲୁ, ସେମିତି ଆମେ ଗୋଟେ ଏବେ ନର୍ସିଂ ଅଫିସରରେ ମାନେ ଆମକୁ ଲାଗୁଛି ଯେମିତି ଆମର କେହି ସପୋର୍ଟର ନାହାନ୍ତି। ତେଣୁ ନର୍ସିଂ ଅଫିସରରେ ଯେମିତି କମିଟି ଗୋଟେ ଗଢ଼ିଛନ୍ତି, ଜେନେରାଲ ସେକ୍ରେଟାରୀ ହଉ, ପ୍ରେସିଡେଣ୍ଟ ହଉ, ତାଙ୍କୁ ନେଇକି ବର୍ତ୍ତମାନ ଆମେ ଏଇଖିଣା ସାହସର ସହିତ, ଧୈର୍ଯ୍ୟର ସହିତ 4 ଦିନ ହେଲାଣି ବସିଛୁ। ଏମିତି ବି ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିବୁ ଯେପର୍ଯ୍ୟନ୍ତ ତାଙ୍କ ତରଫରୁ ଆମକୁ କିଛି ମାନେ ସହମତି ନ ମିଳିଛି, ଯେ ମାନେ ଭଲ ରେଜଲ୍ଟ ଆମକୁ ନ ମିଳିଛି, ସେପର୍ଯ୍ୟନ୍ତ ଆମେ ଏମିତି ବସିଥିବୁ।
ଦେଖନ୍ତୁ ଯେ କହିବାକୁ ଗଲେ ଯେ ଯେଉଁ ନର୍ସିଂ ଅଫିସର ମାନେ ଧାରଣା ଦେଇଛନ୍ତି ଆଜିକି 4 ଦିନ ହେଲାଣି, ସେ 4 ଦିନ ଧାରଣା ଭିତରେ ସେମାନଙ୍କର ଯେଉଁ 10 ଦଫା ଦାବି ଅଛି ସରକାର ତାକୁ ମାନିବା ପାଇଁ ସେମାନଙ୍କୁ ଅନୁରୋଧ କରିଛନ୍ତି। ଏପଟେ କନ୍ଧମାଳ ଜିଲ୍ଲାରେ ନିହାତି ଭାବରେ କହିବାକୁ ଗଲେ ପ୍ରତ୍ୟେକ ବ୍ଲକରେ ବା ଅପହଞ୍ଚ ଯେଉଁ ବ୍ଲକ ଅଛି ସେ ବ୍ଲକ ଗୁଡ଼ିକରେ ଝାଡ଼ାବାନ୍ତି ସହିତ ମୃତ୍ୟୁବରଣ ମଧ୍ୟ ଲୋକ କରୁଛନ୍ତି। ଏପଟେ ଲୋକ ଜ୍ୱର ହେଇ ମେଡ଼ିକାଲକୁ ଆସିଲା ବେଳେ ନର୍ସିଂ ଅଫିସରମାନଙ୍କର ଅନୁପସ୍ଥିତି ସେମାନଙ୍କୁ ନିହାତି ଭାବରେ କଷ୍ଟ ଦେଉଛି ଏବଂ ସେମାନେ ପ୍ରାଇଭେଟ୍ ହସ୍ପିଟାଲରେ ଯାଇ ଚିକିତ୍ସିତ ହେଉଥିବା ଦେଖିବାକୁ ମିଳିଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ମନୋରଞ୍ଜନ ରାୟ, ନକ୍ଷତ୍ର ନ୍ୟୁଜ୍।